ରାମଚନ୍ଦ୍ର ଦେଓ ହାଇସ୍କୁଲକୁ କୁର୍ତ୍ତମଗଡ଼କୁ 5ଟି ଜରିଆରେ 40 ଲକ୍ଷ ଟଙ୍କା ଆସିଥିଲା। ଏହି 40 ଲକ୍ଷ ଟଙ୍କାକୁ କାମ କାହିଁ ଆମକୁ ଆଖି ଦିଶୁନାହିଁ। ତେଣୁକରି ପାଚେରୀ ନିମ୍ନମାନର ହେଇଅଛି, ତେଣୁକରି ଭୁଶୁଡ଼ିଲା। ଆଉ କମ୍ପ୍ୟୁଟର କଥା କହିବା, କମ୍ପ୍ୟୁଟରରେ କନେକ୍ସନ୍ ହେଇନାହିଁ, ଖାଲି କମ୍ପ୍ୟୁଟର ଯାକ ଆଣିକି ରଖିଦେଇଛନ୍ତି। ଆଉ ଲାଇବ୍ରେରୀ ରୁମ୍ରେ ଲାଇବ୍ରେରୀ ଘର ଅଛି, ଚେୟାର ଟେବୁଲ୍ ଅଛି, କିନ୍ତୁ ବହି ସଫିସିଏଣ୍ଟ ନାହିଁ। ତେଣୁକରି ଏଇ ଭିତରେ ଆମେ ଉଦ୍ବେଗର ବିଷୟ ଯେ ଏହାର ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ପିଲା ଏଠୁ କେମିତି ସ୍ମାର୍ଟ ହେବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆମ ମନରେ।
ଶନିବାର ଦିନ ସକାଳ ଓଳି କିଛି ବର୍ଷା ହେଲା, ମାନେ ପ୍ରବଳ ବର୍ଷା ହେଲା, ଯାହାଫଳରେ କି ସେଟା ତ ଖାଲ ଥିଲା, ସେ କାନ୍ଥଟି ସବୁରେ ପାଣି ଗୁଡ଼ା ଜମା ହେଇକିରି ସକାଳୁ ଭାଙ୍ଗି ପଡ଼ିଲା। 5ଟିରେ ଇ ଲାଇବ୍ରେରୀ ହେଇଛି, ଆମର ଲାବୋରେଟୋରୀ ହେଇଛି, ସାଇନ୍ସ ଲାବୋରେଟୋରୀ, 2ଟା କ୍ଲାସ୍ ରୁମ୍ ହେଇଛି, ଆଉ ସବୁ କାମ ସରିଛି, କିନ୍ତୁ କମ୍ପ୍ୟୁଟର କାମଟା ଟିକେ ବାକି ଅଛି। ଆଉ କମ୍ପ୍ୟୁଟର ଆସି ଥୁଆ ହେଇଛି ଏବଂ ଲିଙ୍କ ଦିଆଯାଇନି। ଆଉ ଏଇଟା ଯାଇକି କହିଲେ, ଯେ କହିଲେ ନାଇଁ କାମ ହେଇନି, ଏଇଟା ହେବ, ଆସ୍ତେ ଆସ୍ତେ ସବୁ ହେଇଯିବ ବୋଲି କହୁଛନ୍ତି। ଆଉ ହଁ, ବିଡ଼ିଓଙ୍କୁ ଲେଖିଦେଇଛୁ ଭାଙ୍ଗି ଯାଇଛି ବୋଲି। ଆଉ।